ଜୟ ଜୁହାର କେ ମାରକ ମୁରୁ ମାରକ ବସାଇ ଜୟ ଦେଶୀ କୁକୁଡ଼ା ଗୋ। ଆନା ଦେଖ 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 ଦେଖ।
ହଁ, ଦେଖୁଛି ଦେଖୁଛି।
ଆସିଲ ସବୁ, ଆସିଲ ପୁଡ଼ି ପାଡ଼ିକି ଆସିଲ ନା ସବୁ? କାହାକୁ ଏଇ ଯୁଗର ମତେ ରାଗ ମାଡୁଛି ଏମାନଙ୍କୁ।
ମାରୁନୁ ମାରୁନୁ, ଏ ଇଟା ନେଇକରି ଫିଙ୍ଗି ଦଉନୁ ମାଙ୍କଡ ମୁହାଁ, କି ଦାନ୍ତ ଦେଖ।
ଏଇ ଯେ ରାବଣକୁ ଯେ ପୁଡ଼ତେ ଯାଇଥିଲ ତମର ବଂଶଧର ଲୋକଟାକୁ ରାଗୁଛି କିଛି ନାହିଁ, ମୁଣ୍ଡ ଖରାପ କରୁଛୁ ବେ। ଆମେ ଯେତିକି ଜାଣିଛେ, ନିଜର ବଂଶର କିଏ ଗୋଟେ ଯଦି ମରିଯାଉଛୁ, ତାହେଲେ ତାର ନିଜ ଲୋକମାନେ ପୋଡୁଛନ୍ତି। ଭାଇ ପୋଡୁଛୁ, ନହେଲେ ପୁଅ ପୋଡୁଛୁ, ନହେଲେ ପୁତୁରା ପୋଡୁଛୁ, ନହେଲେ ନାତି ପୋଡୁଛୁ, ଏମିତି ସବୁ ପୋଡୁଛନ୍ତି।
ନହେଲେ ହେଲେ ଆମର ଦାଦା, ମାମୁଁ, ବଡବାପା ତାଙ୍କୁ ଡାକିଲେ ହେଲେ ମଧ୍ୟ ଆଇଏ ବୋଲେ ତାର ନିୟମ ହଉଛି ବଂଶଧର ଲୋକ ଏକା ପୋଡିବ, ବୁଝିଲେ ନା?
ଆଉ ରାବଣକୁ ଯିଏ ପୋଡିତେ ଯାଇଥିଲ, କିଛି ପଡ଼ିଶା ଲୋକ ପୋଡିତେ ଯାଇଥିଲ, ତାର ନିଜ ବଂଶଧର ଗୁଡା ପୋଡିତେ ଯାଇଥିଲ ନା ଆଉ କିଛି? ଆଚ୍ଛା, ପୋଡି ଆସିଲା ପରେ ତମକୁ ଏମିତି ଫିଲ୍ ହଉଥିବ ଆମେ ସବୁ ରାମ, ରାବଣକୁ ମାରିକି ଆସିଲେ।
ନାଇଁ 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 ନାଇଁ, ରାମ ନାଇଁ, ତାଙ୍କଙ୍କୁ ରୋମାନ ରେନ୍ ଭଳିଆ ଫିଲ୍ ହଉଛି।
ଏଣ୍ଡୁ ମାଳ କହୁଛୁ ହିରୋ, ବେକାରିଆ ଲୋକଟା। ବୁଝାରା ନା ବୁଝା।
ହଁ, ତୁ ତ ବୁଝଉଛୁ, ବୁଝଉନୁ, ବୁଝା ବୁଝା।
ଆରେ ରାବଣ ହଉଛୁ ସେତିକି ଜ୍ଞାନୀ ଲୋକ, ଅସୁର ହେଲେ ବି ଠାକୁରକୁ ସେ ବେଶୀ ଭକ୍ତି କରୁଥିଲା। ସୀତାକୁ ଚୋରି କରିକି ନେଇଥିଲା ସତ।
ହଁ, ଚୋରେଇ ନେଇଥିଲା, ଆମେ ମାନୁଛୁ। ହଁ, ଆମେ ମାନୁଛୁ।
ଚୋରି କରିକି ନେଇଛି, କିନ୍ତୁ ସୀତାର ବିନା ପରମିଶନର ତା ଦେହର ହାତ ବି ଦେଇନି।
ବୋଲେ ଆମର ପୁରା ଯେମିତି କୋଭିଡରେ ଏବେ ସୋସିଆଲ ଡିଷ୍ଟାନ୍ସ ନିୟମ ଅଛି, ପୁରା ସେମିତି କର ଦୂରେଇ ରେଖା ରହୁଥିଲା, ଛୁଁ ନଥିଲା, ହାତ ଟିକେ ମାରୁନଥିଲା, ସାନିଟାଇଜ ୟୁଜ କରୁନଥିଲା, ମାତ୍ରକ ଡିଷ୍ଟାନ୍ସ ମେଣ୍ଟେନ କରି ରହୁଥିଲା।
ତମେ ରାବଣଠୁ ତ ଆହୁରି ବେଶୀ ଭୟଙ୍କର ଲୋକ ଗୁଡା ହଉଛି ତମେ ସବୁ। ଯେଠି ଗୋଟେ ଝିଅ ଛୁଆଟାକୁ ଏକୁଟିଆ ପାଇଯାଉଛ, ତାକୁ ମାନେ ଏମିତି ଯେତେ ଜଣ ରହୁଛ ଗଣ ବଳାତ୍କାର କରିଦଉଛ ତାକୁ।
ମାଙ୍କଡ ମୁହାଁ ବୋଲେ ଯେମିତି ଗୁଡର ଜନ୍ଦା ପିମ୍ପୁଡି ଲାଗିଲା ଭଳିଆ ସାଲ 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 ଲାଗି ଯାଉଛନ୍ତି।
ତାପରେ ଯାଉଛ ରାବଣ ପୋଡିତେ। କିଛି ନା, ଆମେ ହଉଛୁ ଭକ୍ତ, ସିଏ ହଉଛୁ ପାପି।
ନା, ଜଣା ପଡୁଛି କୋଉ ରେଞ୍ଜର ଭକ୍ତ, ଜଣା ପଡୁଛି, ଜଣା ପଡୁଛି।
ବେକାରିଆ ଲୋକ ଗୁଡା ବୁଝି ନାହାନ୍ତି କିଛି ଖାଲି।
ହଁ ପରା, ଆହୁରି ଜାତି ଦେଖେଇକିରି ବୁଲୁଛନ୍ତି, ଚନ୍ଦ୍ରପୃଷ୍ଠରେ ବୁଲିଲା ଭଳିଆ ଲାଗୁଥିବ ପରା।
ମାନେ ଯେମିତି ଯାଇକି ରାବଣକୁ ପୋଡିକି ଆସିଲ ବାହାଦୁର ଦେଖେଇକି ଯେ ଆମେ ରାବଣକୁ ଆଜି ପୋଡି ଦେଇକି ଆସିଲେ, ରାବଣ ବଧ କରିଦେଇଛେ, କଦଳୀଟା କରିଛ। ବେକାରିଆ। ରାମର ଯଦି ଆତ୍ମାଟା ସେଠିକି ଏଠି ପାଖରେ ଗୋଟେ ଗଛର ନେଟକିକି ଦେଖୁଥିବ, ହସୁଥିବ, କହିବ ରେ ବାଛା, ଏ ଶଳା ମୋ ଠାରୁ ଭୟଙ୍କର ପାପି ଆହୁରି ଅଛନ୍ତି, ଆସିକି ଏଠି ଛୋଟ ଦେଖେଇକି ମତେ ପୋଡିଛନ୍ତି।
ନାଇଁ ନାଇଁ, ହସୁନତେ ହସୁନତେ, ଖରାପ ଭାବୁତେ। ଆହୁରି ମାଙ୍କଡ ମାନଙ୍କର ବୁଦ୍ଧି ଦେଖିକିରି ବଡ ଖରାପ ଭାବୁଥିବେ, ମନ ଖରାପ ହେଇଯାଇଥିବ ତାଙ୍କର।
ଦେଖ, ତମର ଇଚ୍ଛା ନା ବୁଝାରେ। ମୁଁ ଯାଉଛୁ ସିଆଡେ। ତମର ଇଏ ପିତା ଭାତ ଖାଇକି ସବୁ ଆସିଛ ନା ନାଇଁ? ପୁଡା ପୁଡି କରିକି ପିତା ଭାତ ଖାଇକି ଆସ। ମୁଁ ଯାଉଛି ସିଆଡେ, ବାରିକକୁ ଖବର ଦଉଛୁ, 10 ଦିନ ଆସିକି ତମକୁ ସବୁ ନଣ୍ଡା କରିକି।